ଯେଉଁଠି ବିଧାନସଭା ଗୋଟେ ଫୋକାଲ ପଏଣ୍ଟ, ଆଜି ସେ ବିଧାନସଭାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିଳ ତିଳ କରି ହତ୍ୟା କରୁଛନ୍ତି। ନିଜେ ବିଧାନସଭାକୁ ଆସୁନାହାନ୍ତି। ବିଧାନସଭା ଯେଉଁ ଗାରିମା ଅଛି, ସେ ନଷ୍ଟ ହେଇଗଲେ ମଧ୍ୟ ତାଙ୍କର ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ କାମ ଓଡ଼ିଶାରେ ଭଲ କାମ ହେଉଛି, ତାର ବାହାବା କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରି ନେଇକି କରିଦେଉଛନ୍ତି। କିନ୍ତୁ ବିଧାନସଭା କୋଭିଡ଼ର ଆଳରେ ଯେଉଁ ସ୍ୱଳ୍ପ ସମୟ ପାଇଁ 8 ଦିନର କାର୍ଯ୍ୟ ଦିବସ ଥିଲା, ଆମେ ଥରୁଟିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ସୁଯୋଗ ପାଇଲୁ ନାହିଁ। ଏଇଥିପାଇଁ ଗତଥର ଖୋଜି ଖୋଜି ତାଙ୍କ ବାସଭବନକୁ ଯାଇଥିଲୁ। ଏଥର ସମାନ ଅବସ୍ଥା ଏବଂ ଅନେକ ପ୍ରାସଙ୍ଗିକ ଗୁରୁତ୍ୱକୁ ସେ ଅନୁଭବ କରୁନାହାନ୍ତି। ଆଜି ଧରାଯାଉ ଖଣି ଦୁର୍ନୀତି ବିଷୟରେ ଭାରତୀୟ ଜନତା ପାର୍ଟି ମୁଲତବୀ ପ୍ରସ୍ତାବ ଦେଲେ ମଧ୍ୟ ଏହା ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନୁହେଁ କହି ବାଚସ୍ପତି ତାକୁ ଖାରଜ କରୁଛନ୍ତି। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ଏମିତି କୌଣସି ଜାଗା ନାହିଁ ଯେଉଁଠି ଦୁର୍ନୀତି, ଭ୍ରଷ୍ଟାଚାର, ଦୁରାଚାରୀ, ପାପାଚାରୀ ମାନେ ମାତିଗଲେଣି। 12 12ଟି ପରିବାରର ମାହାଙ୍ଗା ସମେତ ସେମାନଙ୍କର ଜୀବନ ପ୍ରଦୀପ ସବୁଦିନ ପାଇଁ ଲିଭିଯାଇଛି। ଡିଏଫ୍ଓଙ୍କର କାରନାମା ଏବଂ ସିଏ ରହସ୍ୟମୟ ଘଟଣା ଆଜି ଲୋକଙ୍କ ପାଇଁ ମଧ୍ୟ ଏକ ଆଲୋଚନାର ବିଷୟ ହୋଇଛି। ଜଣେ ଆୟୁଷ୍ମାନ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିପାରୁନାହାନ୍ତି ବୋଲି ଦୁଷ୍ମନ୍ତ ଦାସ ଶେଷରେ ଆଖି ବୁଜିଦେଲେ କଟକ ମେଡ଼ିକାଲରେ। ଏହା ସହିତ ଭାରତୀୟ ଜନତା ପାର୍ଟିର ଜଣେ ମଣ୍ଡଳ ସଭାପତିଙ୍କୁ ତାଙ୍କ ଦଳର ଜନୈକ ବିଧାୟକ, ଚିଲିକାର ବିଧାୟକ ମାଡ଼ ମାରି ଥିବା ଦୃଷ୍ଟିରୁ ତରବରିଆ ଭାବରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଲେ। କ'ଣ ଚିଲିକାର ବିଧାୟକ ବେଗୁନିଆ ବୋଲଗଡ଼ର ଯେତେବେଳେ ବିଧାୟକ ଥିଲେ ଏଭଳି କାମ କରୁନାହାନ୍ତି? କରିଛନ୍ତି ବୋଲି ତ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନଥିଲା ବୋଲି ଆଜି ଏ ଅବସ୍ଥା ହେଇଛି। ଏଇସବୁ ଚର୍ଚ୍ଚା ଆଲୋଚନା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି କାମନା କରୁଥିଲୁ, କିନ୍ତୁ ଉପସ୍ଥିତ ରହିବେ କ'ଣ, ଯେଉଁ ପ୍ରସଙ୍ଗ ଉତ୍ଥାପିତ ହେଉଛି ବିଧାନସଭାରେ ତାକୁ ମଧ୍ୟ ଓଲଟି ଆଜି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ତାଙ୍କ ବିଧାୟକମାନେ ବସିଥିଲେ। କାରଣ କ'ଣ ନା ଚାଷୀମାନଙ୍କ ପାଇଁ ଆମେ କାନ୍ଦୁଛୁ। ଓନ୍ଲି କ୍ରୋକୋଡାଇଲ୍ସ ଟିୟର। ସାର ପଠେଇବା କଥା କେନ୍ଦ୍ର ପଠେଇଛି, ସେଠୁ ପୁଣି କେମିତି ଡେସ୍ପାଚ୍ ହେବ ଏ ଦାୟିତ୍ୱ କ'ଣ ରାଜ୍ୟ ସରକାରଙ୍କ ନୁହେଁ? କେବଳ ଚିଠି ଲେଖିଦେଇକି ବସିଗଲେ ହେବ? ମୁଖ୍ୟମନ୍ତ୍ରୀ ସେଇ ବିଧାନସଭା ଦେଇ ଯାଇକି ନିମନ୍ତ୍ରଣ ହୋଟେଲରେ ନିମନ୍ତ୍ରଣ ରକ୍ଷା କଲେ, ମାଲକାନଗିରି ଯାଇପାରିଲେ, ତାଙ୍କୁ କୋଭିଡ଼ ଆକ୍ରାନ୍ତ କରିପାରୁନି। ବିଧାନସଭାକୁ ଯେଉଁ 5 ମିନିଟ୍ ପାଇଁ ଆସନ୍ତି ତାଙ୍କୁ ଆକ୍ରାନ୍ତ କରିଦେଇଥାନ୍ତା। ଭାରତୀୟ ଜନତା ପାର୍ଟି ଏସବୁ ପ୍ରସଙ୍ଗ ଯେତେବେଳେ ଉପସ୍ଥାପିତ କରୁଛି, ସେତେବେଳେ ହାତ ବାରିସି ସାଜୁଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି। ଏବଂ ବାଚସ୍ପତି ଖାରଜ କରନ୍ତୁ ବା ଅନୁମତି ଦିଅନ୍ତୁ, ତାଙ୍କ ନିଜସ୍ୱ ନୁହେଁ, କେଉଁଠୁ ନା କେଉଁଠୁ ଉପରୁ ଗୋଟେ ନିର୍ଦ୍ଦେଶ ଆସୁଛି, ସେ କାର୍ଯ୍ୟ କରୁଛନ୍ତି, ଯେଉଁଟା ଗଣତନ୍ତ୍ରରେ ଅତ୍ୟନ୍ତ ଅଶୋଭନୀୟ।